ସନ୍ଦେହ ଘେରରେ ଯୁବକଙ୍କ ମୃତ୍ୟୁ। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ସାଇ ନର୍ସରୀର ମାଲିକ ଅଲେଖ ସେନାପତିଙ୍କର ହୋଇଛି ନିର୍ମମ ଭାବେ ହତ୍ୟା। ଗତକାଲି ସନ୍ଧ୍ୟାରେ ନିଜ ଫାର୍ମରୁ ଅଲେଖଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଭାଇ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅଲେଖ ସେନାପତିଙ୍କ ଘର ଗଁଦିଆ ଥାନା ଅନ୍ତର୍ଗତ ମନ୍ଦାର ଚିତଲପୁର ହୋଇଥିବା ବେଳେ ଉଭୟ ଭୁବନ ପୋଲିସ ଓ ଗଁଦିଆ ପୋଲିସ ଏହାର ତଦନ୍ତ ଜାରି ରଖିଛନ୍ତି। ତେବେ ଆଜି ସାଇଣ୍ଟିଫିକ୍ ଟିମ୍ ଓ କୁକୁର ଆସିବା ପରେ ନର୍ସରୀରେ ଅଧିକ ତଦନ୍ତ କରାଯିବ ବୋଲି ଭୁବନ ଥାନା
ଜଣେ ଆମ ଏଇ ଛକରୁ ଗୋଟେ ମେମ୍ବର ଜଣେ ଅଲେଖ ସେନାପତି ବୋଲି ଜଣେ ନର୍ସରୀ ଯେଉଁ ଦୋକାନୀ, ସିଏ ତାକୁ କାଲି କୌଣସି ଅଜଣା ଦୁର୍ବୃତ୍ତମାନେ ଆସିକି ତାକୁ ମର୍ଡ଼ର କରିଛନ୍ତି। ତେଣୁକରି ତାକୁ ନ୍ୟାୟ ଦେବା ପାଇଁ ଆମେ ବର୍ତ୍ତମାନ ରାସ୍ତା ଅବରୋଧ କରିଛୁ। ଏ ଛକର କୌଣସି ସୁରକ୍ଷା ନାହିଁ, ଆଉ ଲାଇଟ୍ର ବ୍ୟବସ୍ଥା ନାହିଁ। ମାନେ ରାତି ଅନ୍ଧାର ଯୋଗୁଁ କାଲି ସନ୍ଧ୍ୟାବେଳଟାରେ ଆଉ କୌଣସି ଦୁର୍ବୃତ୍ତମାନେ ତାକୁ ଆସିକି ମର୍ଡ଼ର କରିଛନ୍ତି। ଏହାର ସୁରକ୍ଷା ବ୍ୟବସ୍ଥା ତୁରନ୍ତ ଆମେ ଦାବି କରୁଛୁ। ଏ ଛକ ପାଇଁ ସୁରକ୍ଷା ଦିଆଯାଉ ଆଉ ଲାଇଟ୍ର ବ୍ୟବସ୍ଥା କରାଯାଉ।
ସେ ଯେଉଁ ମୋତେ ଭାଉଜ ଫୋନ୍ କଲେ, କହିଲେ ଭାଇ କାହିଁ ଫୋନ୍ ଉଠାଉନାହାନ୍ତି? ଆଉ ତାଙ୍କ ସାନ ଭାଇ ବି ଆସିଥିଲେ, ଦେଖିଲେ, ସିଏ ବି ଆଉ କିଛି କହିଲେନି। ସେ ମୋତେ ଡାକିଲେ, କହିଲେ ଆସ ଟିକେ ନର୍ସରୀ ଯିବା। ନର୍ସରୀ ଆସି ଦେଖିଲା ବେଳକୁ ଲୋକ ଗଦା ହେଇଛନ୍ତି। କହିଲେ ଆମେ ପଠେଇଦେଲୁ, ଭୁବନ ମେଡ଼ିକାଲକୁ ପଠେଇ ଦେଇଛୁ, ସେଠିକି ଯା। ଆସି ଦେଖିଲା ବେଳକୁ ଏମିତି ହେଇଛି। କହିଲେ କଟକ ନେବା ପାଇଁ, ଭାଉଜକୁ ବି ଆମେ ପଠେଇଦେଲୁ, ସେ ସେନ୍ସଲେସ୍ ହେଇଗଲେ। ତାର ଏବେ ଡେଥ୍ କହୁଛନ୍ତି। ଆଉ
ତେବେ ଆଜି ସାଇଣ୍ଟିଫିକ୍ ଟିମ୍ ଓ କୁକୁର ଆସିବା ପରେ ନର୍ସରୀରେ ଅଧିକ ତଦନ୍ତ କରାଯିବ ବୋଲି ଭୁବନ ଥାନା ଅଧିକାରୀ ଜଣାଇଛନ୍ତି। ତେବେ ଏହାକୁ ନେଇ ଆଜି ସକାଳେ ଭୁବନ ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତା ନୀଳକଣ୍ଠପୁର ଛକ ଅବରୋଧ ହୋଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।